ଗୁରୁଜୀ ସେ କଣ କହୁଛି ଶୁଣୁ।
ଶୁଣ ଟିକେ। ଆରେ ବାବା ଶୁଣ, 8 ମୋ କଥା- ମୋ କଥା
ତୁ ତ ମୋ ପଇସା ଖାଇଲୁ ଖାଇଲୁ। ପିଲାଙ୍କର ଆଡମିସନ ହେଇଛି, କାଲି ସକାଳେ ପରୀକ୍ଷା ଦେବେ, ତାଙ୍କ ପଇସା ଆଣି ଖାଇଛୁ।
ଇଏ ସବୁବେଳେ କି ପରୀକ୍ଷା ଦେଇ କେତେ କୋଟିଏ ଫୋପାଡ଼ି ଦେବି, କୋଟିଏ ଫୋପାଡ଼ି ଦେବି।
ସେ ସମସ୍ତେ ଆସି ଆମ ଘରେ ବସିଲେଣି।
ସବୁ ଯାକ 30ଟା ପିଲା 200 ଲେଖାଏଁ 6000 ଟଙ୍କା, କୋଟିଏ ଦେଇଦେବି ତାଙ୍କୁ, ଯା।
କୋଟିଏ ଦେଇଦେବୁ?
ତମକୁ କୋଟିଏ ଦେଇଦେବି।
ଏମିତି ଯଦି ସମସ୍ତେ କୋଟିପତି ହେଇଯାନ୍ତେ।
ଆଉ ଆରେ ତେ ତମେ ଗୋଟେ ଜାଣିନା ଆଉ।
ଘର ସବୁ
ଏଇ ତ ତମ ବୁଢା, ତମେ ବୁଢା ହେଲଣି, ତମେ ଖାଲି ବିଗେଡି ବିଗେଡି ହଉଛ। ତମର କିଛି ନାହିଁ, ତମେ କିଛି ଜାଣିନା।
ତୁ ମୋ କଥା ଶୁଣୁ, ଆଇଲୁ ଗୁରୁଜୀ ଡାକୁଛନ୍ତି,
ଆଉ ବର୍ତ୍ତମାନ ସମୟ ଏଇ ଶୁଣ, ବର୍ତ୍ତମାନ ସମୟ ହଉଛି ଏଇ ଯୋଉ ଦେଖୁନ ଏଇଟା, ଏଇଥିରେ ଟୁଙ୍ଗ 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 ପଇସା ଆଇଲା। ଆଉ ତମେ ଆକୁ ଜାଣିନ, ଖାଲି ଗପୁଛ ହ୍ୟାଲୋ।
କିଛି ବାପା ନାହିଁ। କିଛି ନାହିଁ ରେ ବାପା, ସବୁ ସର୍ବଶାନ୍ତ ହେଇଯିବ।
ହ୍ୟାଲୋ ଓଭର ଆଣ୍ଡ ଆଉଟ। ଏମିତି ଓଭର ଆଣ୍ଡ ଆଉଟ ହେଇଯାଇକି ତମେ ଆଉଟ ହେଇଗଲ।
ମତେ କହିଲୁ, ଇଏ କାହାକୁ ଦେଇଛୁ ଜାଣିଛୁ? ତାକୁ ଚିହ୍ନିଛୁ?
ନ ଚିହ୍ନିଆ କଣ ଦରକାର?
ଆଉ?
ସେ ଶ୍ରମିକ ପୁଅ ପାଇଲା କି ନାହିଁ?
ସମ୍ଭବ କୋଉଠି ପାଇଲା?
ହେଇ
ଓ ପାତ୍ର ବାବୁ।
ଏ ଗୁରୁଜୀ, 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 ପ୍ରଣାମ, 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 ପ୍ରଣାମ।
ଆରେ ଆପଣ ଏଠି ଅଛନ୍ତି?
ହଁ।
ମୁଁ ସେଇ ଘର ପାଖକୁ ଯାଇଥିଲି।
ହଁ।
ଘର ପାଖରେ ମ୍ୟାଡାମ କହିଲେ ଯେ ଅଛନ୍ତି ପାତ୍ର ବାବୁ ବାଡ଼ିରେ।
ହଁ।
ଆଉ ମତେ ଭଲ ଲାଗିଲା ଆପଣ ବାଡ଼ିରେ।
ଟିକେ ମୁଁ ନା ୱାକିଂ ରେ ଯାଇଥିଲି, ଟିକେ ବାଡ଼ିରେ ଟିକେ ଦେଖୁଥିଲି ଗଛ ଫଛ ସବୁ, ଆଉ ଟିକେ walking ଥିଲି ଆଉ।
ଆଉ ବ୍ରିଗେଡିୟର ଲୋକ ଆପଣ, ସବୁବେଳେ ଆପଣଙ୍କର ଅଭ୍ୟାସ ଯେ କେମିତି ଆପଣ ସବୁବେଳେ ଆକ୍ଟିଭ ରହିବେ। ମତେ ଭଲ ଲାଗେ ଆପଣଙ୍କୁ। କିନ୍ତୁ ପାତ୍ର ବାବୁ, ଆପଣଙ୍କ ପୁଅ, ଛାଡ଼ନ୍ତୁ, କହିବିନି।
ହଁ, କୁହନ୍ତୁ। କଣ ହେଇଛି, କଣ ହେଇଛି କୁହ।
ଆପଣ ଭଳିଆ ହେଲାନି।
କାଇଁ?
ସିଏ ହେଇଛି କ'ଣ, ସିଏ ତାର ତ ପାଠରେ ତ ମନ ଫନ ନାହିଁ, ସିଏ ତାର ସାଙ୍ଗମାନଙ୍କ ସହିତ କ'ଣ ଗୋଟେ ବସିକିରି ମାତିଛି କୋଉଥିରେ। ଠିକ୍ ଟାଇମ୍ରେ ଆସିବା ନାହିଁ ସ୍କୁଲକୁ, କି ତାର ଆକ୍ଟିଭିଟି ମୋତେ କାହିଁ ଠିକ୍ ଲାଗୁନି।
ଆଚ୍ଛା ଆଚ୍ଛା
ଆଉ ସବୁଠୁ ବଡ଼ କଥା କ'ଣ କରିଛି ସିଏ, ସମସ୍ତଙ୍କ ଟଙ୍କା ଯେଉଁ ଆମର ଫର୍ମ ଫିଲ୍ଅପ୍ ପଇସା, ତାକୁ ସଭିଯୋଗ କରୁଛନ୍ତି ଆକୁ ଦେଇଥିଲେ, ଇଏକୁ ମନିଟର କରିଥିଲି। ଟିକେ ବଦମାସିଆ ପିଲା, ଟିକେ ଚାଲାକ ପିଲା।
ହଁ ହଁ
ସବୁ ଟଙ୍କା ଯାକ କ'ଣ କରିଛି ହିସାବ ଦେଇ ପାରୁନାହିଁ।
ଆଚ୍ଛା ଆଚ୍ଛା
ପଚାରିଲା ବେଳକୁ ଲୁଚୁଛି। ପାତ୍ର ବାବୁ କହିଲେ କ'ଣ କରିବା?
କାଇଁ, ମୁଁ ତ ପଞ୍ଚୁଆଲିଟି, ମୋ ପୁଅ ତ ବହୁତ ପଞ୍ଚୁଆଲିଟି। ସେ ତାର ଠିକ୍ ଟାଇମ୍ରେ ଯାଏ, ଟାଇମ୍ରେ ସ୍କୁଲରୁ ଆସେ। ଆଉ ସେ ଏସବୁ କାଣ୍ଡ କରି ଯାଇଛି କାଇଁ, ମୁଁ ତ ବୁଝିନି। ଆସୁ ଆଜି, ମୁଁ ତା ଘରେ ପଚାରେ, ତା ମାଆକୁ ପଚାରି ମୁଁ ବୁଝୁଛି କ'ଣ କରୁଛି କ'ଣ ନାହିଁ।
ନାଇଁ, ଶୁଣନ୍ତୁ,
ଏମିତି କରିଦେଇଛି ଯେ ଫର୍ମ ଫିଲ୍ଅପ୍ ପଇସା ବି ଖର୍ଚ୍ଚ କରିଦେଇଛି।
ଖର୍ଚ୍ଚ କରିଦେଇଛି। ଆଚ୍ଛା, ଆପଣ ନା, ସିଏ
ଆପଣ ସ୍କୁଲରେ ଫର୍ମ ଫିଲ୍ଅପ୍ କରିନି? ଶଳା ବାଳୁଙ୍ଗା କୋଉଠି ପରୀକ୍ଷା ଦେବ, କେମିତି କ'ଣ, ମୁଁ କିଛି ବୁଝିପାରୁନି।
ତାପରେ ଆଉ ଗୋଟେ କଥା ହେଲା, ଆପଣ ବହୁତ
ନା। ଆ ପାଇଁ ମୁଁ ଗୋଟେ କାର୍ଯ୍ୟ ନେବି। ଆଉ ମୁଁ ଘରେ ଆଜି ଦେଖୁଛି। ଆପଣ ଆସିବାକୁ ପଇଲା ସାର୍। ହଁ, ଆପଣ ଫୋନ୍ କରିଥିଲେ ମୁଁ ଯାଇ ପହଞ୍ଚିଥାନ୍ତି। ଆପଣ କାହିଁ ଆସୁଥିଲେ ଏତେ ଇଏ କରିକି? ମୁଁ ଆଜି ଦେଖୁଛି, ଆଜି ତା କଥା ମୁଁ ବୁଝୁଛି।
ଠିକ କଥା, ମୁଁ ଚାହିଁଲିନି, ମୁଁ କହିଲି ପିଲାଟା ସୁଧୁରି ଯିବ। ଆଉ ତାକୁ ପଚାରେ, ପଢିଲା ପିଲା, ତାକୁ କ'ଣ ଗୋଟେ କହିଲେ କ'ଣ ହବ, ଆଜିକାଲି ଜାଣିଛନ୍ତି। ମୁଁ କହିଲି ଆଗେ ଗାର୍ଡିଆନକୁ ମୁଁ ଟିକେ ଜଣେଇ।
ଆପଣ କିଛି ବ୍ୟସ୍ତ ହୁଅନ୍ତୁନି, ଗୁଳି ମାରିଦେବି। ଆପଣ ଜାଣିନାହାନ୍ତି ମୁଁ ବ୍ରିଗେଡିୟର ଲୋକ।
ନାଇଁ, ନାଇଁ, ସେମିତି କରିବେନି ପାତ୍ର।
ଆପଣ ଜାଣିନାହାନ୍ତି।
ନାଇଁ,
ମୁଁ କିଛି ମାନିବିନି, ମତେ ମାନିବନି କିଛି, ମୁଁ ସେ କଥା ଶୁଣିବିନି।
ମତେ ସମସ୍ତେ ଖୋଜୁଛନ୍ତି, ମୁଁ ଖବର ପାଉଛି। ମୋ ସାଙ୍ଗମାନେ କହୁଛନ୍ତି ଯେ ତତେ ତୋ ବାପା ଖୋଜୁଛି, ଗୁରୁଜୀ ଖୋଜୁଛନ୍ତି, ସମସ୍ତେ ଖୋଜୁଛନ୍ତି। ଖୋଜ, ଏମିତି ସମୟ ଆସିବ। ବର୍ତ୍ତମାନ ଗାଡ଼ି, ଏ ଗାଡ଼ିଟା ମୁଁ ଦେଖିଲି, ଆରି ଭଳିଆ ଡିଟୋ ଆଠୁ ଆହୁରି ଭଲ ଗାଡ଼ି କିଣିବି। ବହୁତ ଜଲ୍ଦି ପଇସା ଆସିବ, ଭଲ ରକମ ପଇସା ଆସିବ। ଖେଳିବି, ବୁଲିବି, ମସ୍ତି କରିବି। କେତେ କିଏ ଖୋଜୁଛ ଖୋଜ, ଯିଏ ଯାହା କରୁଛ କର, ମୋର ଢୋ।
ସନିଆ।
ବାପା ବୋଧେ ଡାକିଲାଣି ବୋଧେ ଆଉ।
ରେ ସନିଆ।
ବାପା, ହଁ।
ଇରେ ହେ, ଏଠି କଣ କରୁଛୁ?
ବଇଛି।
ଆଇଲୁ ବାପା, ଆଇଲୁ, ଆଇଲୁ।
ନାଇଁ,
ତୁ ଏଠି କଣ କରୁଛୁ? ସ୍କୁଲ ଯାଇନୁ, କଣ କରୁନୁ?
ନାଇଁ, ବାପା ଶୁଣ ବାପା, ଏ ଗାଡ଼ିଟା ନା, ଏ ଗାଡ଼ିଟା ଦେଖିବାକୁ ଆଇଥିଲି, ମୁଁ କିଣିବି ଏ ଗାଡ଼ି।
ଆଉ?
ହଁ।
ଇରେ ବାପା, ଆଉ ମୋ ସନିଆର ତ ପୁରା ପୁରା ତାର ବଢି ଯାଇଛି ଆଉ।
ବଢିଛି।
ଆଁ?
ବାପା ଶୁଣ, ଏ ଗାଡ଼ି ଗୋଟେ କରିକିରି ତମକୁ ନେଇକିରି ବୁଲେଇବାକୁ ଯିବି।
ହଁ। ଆଉ?
ସମୁଦ୍ର କୂଳ ବୁଲେଇବାକୁ ହଁ, ହଁ।
ବୁଲେଇ କଣ ଉଡେଇବୁ ଆକାଶରେ? ଇଏ ଗାଡି ତଳେ ଗଲେ ତୁ ଆକାଶରେ ବୋଧେ ଉଡେଇବୁ।
ବଢିଆ ଗାଡି, ବଢିଆ ଗାଡି ଏଟା, ବଢିଆ ଗାଡିଟା, ଛୋଟ ଗାଡିଟା। ବସିକି ବୁଲେଇବି ତମକୁ।
ଆଉ କଣ?
ଦେଖିବାକୁ ଆଇଥିଲି। ଇଏ ହଉଛି ଆମ ସେ ସାହିରେ ସେ ଯୋଉ ବାବୁ ଜଣକ, ତାଙ୍କରି ଗାଡି।
ସତରେ?
ସେ ଗାଡିଟା ଭାରି ପସନ୍ଦ, ମୁଁ କିଣିବି ଆଉ।
ଇଏ କଣ ଆକାଶରେ ଉଡୁଛି ନା ପାଣିରେ ଉଡୁଛି?
ନାଇଁ, ତଳେ।
ଆଉ ସବୁ ଗାଡି ତ ସେଇଆ, ଆଉ କଣ ଇଏ ଗାଡି କଣ ଆଗରେ କଣ ପୁର ବଇଛି?
ଭଲ ଦେଖ, ଭଲ ଦେଖ, ଚିକଣା।
ହଁ, ଆଉ କଣ କରିବୁ ନା? ଆଉ ଶୁଣୁ ଶୁଣୁ, ମୁଁ ଆଇଛି ତତେ ଡାକୁଛି।
ଏଇଟା କିଣା ହବ। ହଁ, କୁହ।
ସେ ମାଷ୍ଟର କଣ ଆସିକିରି ଆମ ଘରେ ବଇଛି, ତୁ ଗାଡି ଏଠି କିଣିବାକୁ ବଇଛୁ?
ଗୁରୁଜୀ ଆଇଥିଲେ?
ହଁ, ଗୁରୁଜୀ ଆସି ଆମ ଘରେ ବଇଛନ୍ତି। ଚାହିଲୁ କଣ ଗୁରୁଜୀ, ତୁ କଣ ଖରା ଇଏ କରୁଛୁ? ଆସିଲୁ, ମୁଁ ସେ ଗୁରୁଜୀ କତିରେ ପହଞ୍ଚିବି।
ନାଇଁ, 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 ବାପା ଶୁଣ, ତମେ ସେସବୁ ଝାମେଲାରେ ପଶ ନାହିଁ।
ଶୁଣ। କଣ ହେଇଛି?
ସେସବୁରେ ତମେ ଗୋଟେ ପଶନି। କଣ ଯାହା ହେଇଛି ହେଇଛି। ଆଉ ମାତ୍ର କେଇଟା 7ଟା 8ଟା ଦିନ ଅପେକ୍ଷା କରିଯାଅ। ତମେ ଟିକେ କାଠେଇ ଯାଅ। 3 କୋଟି, ପୁରା 3 କୋଟି। ଗୁରୁଜୀ ବୋଧେ ଖୋଜୁଥିବେ। ମୁଁ ତମେ ଶୁଣ, ମୋ ଗୁରୁଜୀ
3 କୋଟି ନା ବିଜୟ ମାଲ୍ୟା ଠାରୁ ତୁ ଆହୁରି ଉପରେ ହେଇଯିବ ଆଉ କଣ?
ମୋ କଥା ଶୁଣ ଗୁରୁଜୀ, ଏ ଫୋନ କଣ ଧରିଛ?
ଆଉ?
ଇଏ ଫୋନ କଣ? ମୁଁ ତମକୁ ଏଟା ଫୋପାଡ଼ି ଦବ, ତମକୁ ଆହୁରି ଭଲ ଫୋନ ଦେବି।
ଆଉ? ହେ, ମୁଁ ଗୋଟେ ଏଡେ ବଡ ଫୋନରେ ବସିବେ।
ଏଇ ଶୁଣ, ମୁଁ ଜାଣିଛି ଗୁରୁଜୀ କାହିଁ ଆଇଥିଲେ। ପଇସା ଶୁଣ, ମୁଁ ଗୋଟେ 3 କୋଟି ପୁରା କହିଲି। କେଇଟା ଶୂନ ତିନି ଜାଣିଛ? କେଇଟା କହିଲ?
କେଇଟା ତୁ କହୁନୁ?
କହିପାରିବନି।
ମୁଁ ତ ଜାଣିନି, ମୁଁ ତ ଆଖିରେ
ତମ ଜୀବନ କାଳ ଭିତରେ ବାବା ଶୁଣ, ତମ ଜୀବନ କାଳ ଭିତରେ ତମ କୋଟିଏରୁ ଅଧିକା ଦେଖିନଥିବ।
ନା।
ଏବେ 3 କୋଟି ଏକାଥରେ। ମତେ କେତେ ବୟସ? 21 ବର୍ଷ। ମୁଁ ସ୍କୁଲରେ ଫେଲ ବହୁତ ଥର ହେଇଛି। ପାସ୍ ବି ମୋର ଦରକାର ନାହିଁ। ମୁଁ ଖେଳିବି।
ବାବା।
ମୁଁ ଖେଳୁଛି ବର୍ତ୍ତମାନ, ବିଶ୍ୱାସ କର ବାପା, ଆଉ 8 ଦିନ ଅପେକ୍ଷା କରିଦିଅ, 8 ଦିନ, 8-9 ଦିନ ଅପେକ୍ଷା କର, ସୁଦୁ 3 କୋଟି ଆଣି ପୁରେଇ ଦେବି ପେପର।
ପାଠ ସାଠ ନାହିଁ, ପାଠ ସାଠ ନାହିଁ, ମତେ 3 କୋଟି ଦେଖାଉଛୁ।
ଏଇ ତ ଏଇ ତ ତମେ ଗୋଟେ
3 କୋଟି ଦେଖାଉଛୁ। ଦେବୀ ଗେବା ଧରି ଜାଣିଛୁ ମୁଁ ବ୍ରିଗେଡିୟର।
ଶୁଣ, ଏ ତମ
ମୁଁ ପୋଲିସ ଚାକିରି କରି କରି
ତମେ ମୋ କଥା ଶୁଣ ଟିକେ, ମୋ କଥା ଟିକେ ଶୁଣ। ତମେ ବ୍ରିଗେଡିୟର ହୁଅ ଯାହା ହୁଅ, 3 କୋଟି କଣ ଛୋଟିଆ ଜିନିଷ ଭାଇଲ? ସେ ଯୋଉ ମୂଲିଆ ପିଲାଟା କାମ କରୁଥିଲା ଶ୍ରମିକ, ତମ ପେପର ସିନା ପଢି ଦେଖାଉନଥିଲି, ଗୋଟେ ପେପର ଦେଖାଉନଥିଲି? ମତେ ଡହରା ବାତେରା ଛତରା ଓଥରା ଯାହା କହୁଛ କୁହ, 3 କୋଟି ତମକୁ ଦେଇକି ରହିବି। ସେ ସୁଯୋଗ ଆସିଛି। ତମକୁ ଦେଖେଇଥିଲି ଶ୍ରମିକ, ଦିନ ମଜୁରିଆ ଶ୍ରମିକ, ତା ଜୀବନ କାଳ ଭିତରେ 1000 ଟଙ୍କା ଦେଖିଥିବ ନା ସିଏ?
ଆଉ? ନା।
ଏକାଥରେ 3 କୋଟି ମହିନ୍ଦ୍ରା ଗାଡି।
ବାବା।
3 କୋଟି ମହିନ୍ଦ୍ରା ଗାଡି। ଆଉ ମୁଁ ବି ଆଣିବି, ମୋ ବି ଆସିବ, ମତେ ଦେଖାଯାଉଛି ଜଳି ଜଳିକିରି। ତମେ କହିଲି 1, 2, 3, 4, 5, 6, 8, 9, 10 ଦିନ ଅପେକ୍ଷା କର, ଆଉ ବେଶୀ ନାହିଁ, 10 ଦିନ, 10 ଦିନରେ ତମକୁ ଦେବି। ସେଇ 10, ଶୁଣ ମୋ କଥା, ମୋ ବାପା, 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 ମୋ କଥା ଶୁଣି ସେଇ 10 ଦିନ ତମେ ଟିକେ କାଠେଇ ଯାଅ।
ଘରେ କହି ସାର୍।
ଯିଏ ଖୋଜୁଛି ଖୋଜୁ, ଯିଏ ଯାହା କରୁଛି କରୁ, ମୁଁ ଲୁଚି ବୁଲୁଛି, କାଠେଇ ଯାଅ। ହେଲା।
ମା କହୁଥିଲା ଘର କଣ ତାଲା ଭାଙ୍ଗିକିରି, ଗଡରେଜ ଭାଙ୍ଗିକିରି ପଇସା ଆଣିକିରି, ପଇସା ଆଣି 3 କୋଟି ଦେଖାଉଛୁ। ମତେ 3 କୋଟି ଦେଖାଉଛୁ।
ଏଇଟା ଭଲ ବାପା ନୁହଁ। ତୁ ଗୋଟେ ଭଲ 3 କୋଟି 3 କୋଟି ମତେ ମାରୁ ଆଜି ମାରୁ।
ଗୁରୁଜୀ କତିକି ଚାହିଁଲୁ। ଶୁଣୁ, ଶୁଣୁ, ଆଜି ମାରୁନି।
ସେ ଯୋଉ ଶ୍ରମିକ, ତା ବାପା ତାକୁ ଲଡୁ ଖୁଆଇ ଦଉଛି। ତମେ ଗୋଟେ
ହଉ ଶୁଣୁ, ଆଇଲୁ ଗୁରୁଜୀ କତିକି ଯିବା, ସେ କଣ କହୁଛନ୍ତି?
ନା, କହିଲି ଶୁଣ ଟିକେ, ଶୁଣ ଟିକେ, ଶୁଣ ଟିକେ।
ଆସେ ଗୁରୁଜୀ କତିକି। ଗୁରୁଜୀ କତିକି ଆସେ, ସେ କଣ କହୁଛି ଶୁଣୁ।
ଆରେ ବାବା ଶୁଣ, 8 ମୋ କଥା- ମୋ କଥା
ତୁ ତ ମୋ ପଇସା ଖାଇଲୁ ଖାଇଲୁ। ପିଲାଙ୍କର ଆଡମିସନ ହେଇଛି, କାଲି ସକାଳେ ପରୀକ୍ଷା ଦେବେ, ତାଙ୍କ ପଇସା ଆଣି ଖାଇଛୁ।
ଇଏ ସବୁ କି ପରୀକ୍ଷା ଦେଇ କେତେ କୋଟିଏ ଫୋପାଡ଼ି ଦେବି, କୋଟିଏ ଫୋପାଡ଼ି ଦେବି।
ସେ ସମସ୍ତେ ଆସେ ଆମ ଘରେ ବସିଲେଣି।
ସବୁ ଯାକ 30ଟା ପିଲା 200 ଲେଖାଏଁ 6000 ଟଙ୍କା, କୋଟିଏ ଦେଇଦେବି ତାଙ୍କୁ, ଯା।
କୋଟିଏ ଦେଇଦେବୁ?
ତମକୁ କୋଟିଏ ଦେଇଦେବି।
ଏମିତି ଯଦି ସମସ୍ତେ କୋଟିପତି ହେଇଯାନ୍ତେ।
ଆଉ ଆରେ ତେ ତମେ ଗୋଟେ ଜାଣିନା ଆଉ। ଏଇ ତ ତମ ବୁଢା, ତମେ ବୁଢା ହେଲଣି, ତମେ ଖାଲି ବିଗେଡି ବିଗେଡି ହଉଛ, ତମର କିଛି ନାହିଁ, ତମେ କିଛି ଜାଣିନା ଆଉ।
ଘର ଉପରେ ତୁ ମୋ କଥା ଶୁଣୁ, ଆଇଲୁ ଗୁରୁଜୀ ଡାକୁଛନ୍ତି,
ବର୍ତ୍ତମାନ ସମୟ ଏଇ ଶୁଣ, ବର୍ତ୍ତମାନ ସମୟ ହଉଛି ଏଇ ଯୋଉ ଦେଖୁନ ଏଇଟା, ଏଇଥିରେ ଟୁଙ୍ଗ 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 ପଇସା ଆଇଲା। ଆଉ ତମେ ଆକୁ ଜାଣିନ, ଖାଲି ଗପୁଛ ହ୍ୟାଲୋ ହ୍ୟାଲୋ ଓଭର ଆଣ୍ଡ ଆଉଟ ଏମିତି ଓଭର ଆଣ୍ଡ ଆଉଟ ହେଇଯାଇକି ତମେ ଆଉଟ ହେଇଗଲ।
କିଛି ବାପା ନାହିଁ। କିଛି ନାହିଁ ରେ ବାପା, ସବୁ ସର୍ବଶାନ୍ତ ହେଇଯିବ। ମତେ କହିଲୁ, ଇଏ କାହାକୁ ଦେଇଛୁ ଜାଣିଛୁ? ତାକୁ ଚିହ୍ନିଛୁ?
ନ ଚିହ୍ନିଆ କଣ ଦରକାର?
ଆଉ?
ସେ ଶ୍ରମିକ ପୁଅ ପାଇଲା କି ନାହିଁ?
ସମ୍ଭବ କୋଉଠୁ ପାଇଲା?
ହେଇ ସେଦିନ ସେ ଯୋଉ ଲୋକଟା ମାରିଥିଲା ଫଟୋ, ସିଏ ପାଇଲା କି ଏ ପାଉଛନ୍ତି 3 କୋଟି।
କୋଉଠୁ ପାଇଲା ସେ? ତୁ କାହାକୁ ଦେଇଛୁ ଜାଣିଛୁ?
ଖେଳ, ଖେଳ, ଖେଳ।
ଖେଳ।
ଟୁଙ୍ଗ ଟାଙ୍ଗ ଟୁଙ୍ଗ।
ଖେଳ ନୁହଁ ରେ। ଖେଳ ନୁହଁ ଇଏ।
ତୁମେ ଶୁଣ, ମୁଁ ତମକୁ ବୁଝାଇ ଦଉଛି। ତମେ କଣ କରିବ, କ୍ରିକେଟ ପ୍ଲେୟାର ଯୋଉ ଅଛନ୍ତି ନା, ତା ଭିତରୁ ଗୋଟେ ଟିମ୍ ତମର ତିଆରି କରିବ, ତାପରେ ଲଢିବ, ଆଉ କଣ? ଆରେ କୋଟି କୋଟି ବହୁତ ପିଲା କୋଟିପତି ହେବେ।
ଆଉ କଣ? ଆଉ କାଇଁ ରୋଜଗାର କରିବେ, କିଏ ଚାକିରି କରିବେ? ଏଇ ତ ଖେଳିବେ ଆଉ।
କିଏ କଣ ମୁଁ କହୁଛି, ମୁଁ କହୁଛି ବାପା, ତମେ ଯଦି ପାରୁଛ ତମ ଜିପିଏଫ ରୁ ଟଙ୍କା ଉଠେଇ ମତେ ଆଉ ଦିଅ।
3 କୋଟି ପାଇବ ଆଉ। ଆଉ କଣ?
ମୁଁ ଆଉ ଗୋଟେ ବାପା, ଆଜି ମତେ ବି ବାଡଉଛ, ମୁଁ ପଳାଉଛି, କିନ୍ତୁ ଭାବିବ 8 ଦିନ ପରେ
ଆଇଛୁ ଦେବୀ ଧରିକି। ଯା ଯା, ତୁ ଯୋଉ ଗାଡି କିଣିବୁ, ମୁଁ ଏତେ ହେଲିକପ୍ଟର ଉଡେଇବୁ, ଯା।
ନାଇଁ, ନାଇଁ, ଆଠ କହିକି ଯାଉଛି, 8 ଦିନ ପରେ, ଏଇ ଦେଖ, 8 ଦିନ ପରେ ମୋ ନାଁ ପେପରରେ ବାହାରିବ, ଟିଭିରେ ବାହାରିବ, ସବୁ ଟାଇମ ବାହାରିବ। ମତେ ବଡ ବଡ ଷ୍ଟାର ଆସିକିରି ଗାଡି ଦେବେ, ଟଙ୍କା ଦେବେ, ସେତେବେଳେ ମୁଁ କହିବିନି ତମ ବାପା ବୋଲି। ଯା। ସେତେବେଳେ ଯେତେବେଳେ ମତେ ପଚାରିବେ ତମ ପ୍ରତିଭା ପଛରେ କାହାର ହାତ ଅଛି, ତମ ବାପାଙ୍କ ନାଁ କଣ, ତମ ନାଁ କହିବିନି। ହେଲା?
ହଁ, ତୁ ଯା। ହଁ, କୁହନ୍ତୁ।
କଣ କରିବା, ସବୁ ପଇସା ସରିଗଲା, ଆଉ କିଛି ନାହିଁ ମୋ ପାଖରେ। ବାପାକୁ ବହୁତ ଜୋରେ କହିକି ଆଇଲି, ତାଡ଼ି ଦେବି, ଭୁସି ଦେବି, 3 କୋଟି ଆସିଯିବ। 10 ଦିନ କହିଥିଲି, 3 ମାସ ହେଇଗଲାଣି, ଶଳା ସବୁ ପଇସା ଶେଷ। କି ଖେଳରେ ମାତିଲି, କି ଡ୍ରିମ୍ 14ରେ ମାତିଲି, ଜମା ପଇସା ଆଉ ପାଖରେ ମୋର ନାହିଁ। ଆଜି କେଉଁ ମୁହଁରେ ଯିବି? ଯାଉଛି ଯିବି, ଗୋଟେ କାମ କରି ଗୁରୁଜୀଙ୍କ ପାଖକୁ ଆଗ ଯିବି। ବୁଢ଼ା ଲୋକ, ତାଙ୍କୁ ଟିକେ କଅଁଳେଇ ପାଖଳେଇ ଦେଲେ ବୁଢ଼ା ହୁଏତ ବୁଝିଯିବ। ଆଗ ଗୁରୁଜୀ, ତାପରେ ବୋଉ। ବୋଉ ହେଲା ମେନ୍ ସେଣ୍ଟର। ବୋଉ ଆଉ ଗୁରୁଜୀକୁ ବୁଝେଇ ଦେଲେ ବାପା ବୁଝିବ। ଆଉ ବାଟ କିଛି ନାହିଁ, ଆଉ କ'ଣ କରିବା? ଆଉ ପଇସା ତ ଯାହା ଗଲା ଗଲା। ଆଉ ଦେଇଥିଲେ ତେମେ ମୋତେ ମନିଟର କରିଥିଲ, ତେମେ ମୋତେ ଗୋଟେ ଭରସା କରି ମନିଟର କରିଥିଲ। ଆଉ ସେ ମନିଟର ହେଲେ କ'ଣ ହେବ? ପଇସା ନେଇଗଲି ତାଙ୍କଠୁ ସବୁ ମାଗା ଆଦାୟ କରିଦେଲି। ସମସ୍ତଙ୍କୁ କହିଲି ଫର୍ମ ଫିଲଅପ୍ ଫାଇନ୍ ପଡ଼ିବ, ଦେଇଦିଅ। ସିଏ କ'ଣ ହେଲା ତାଙ୍କର ମୁଁ ଆଉ ବୁଝିନାହିଁ। 3 ମାସ ଆ ଭିତରେ ବିତିଗଲାଣି।
ଆଚ୍ଛା।
35 ଦିନ, 36 ଦିନ ହେଇଗଲାଣି।
ହଉ ଶୁଣ ବାପା।
ହଁ।
ଭୁଲ ଭଟକା ହେଇଯାଏ ମଣିଷର।
ଆଜ୍ଞା।
କିନ୍ତୁ ବାପା, ସମୟ ଥିଲା, ମୁଁ ତତେ ବହୁତ ବୁଝେଇଛି।
ହଁ, ଆପଣ ବୁଝେଇଛନ୍ତି, ମୁଁ ମାନୁଛି। ବାପା ବି ବୁଝେଇଛି। ବାପା କିନ୍ତୁ ବାଡ଼େଇଲା ବୋଲି ମୁଁ ଡରିକିରି ପଳେଇଲି ରାଗିକିରି, ଆଉ ତା ସାମ୍ନାକୁ ଆଇଲି ନାହିଁ।
ହଉ ବାପା, ଯାହା ହେଲା ହେଲା।
କ'ଣ କରିବି ଆଉ?
ବାପା ମାନେ ପୁଅକୁ ଶୁଣ ବାବା, ଶୁଣ।
ବହୁତ ହଇରାଣ ହେଲେଣି। ମୁଁ ନାକେ ଦମ ହେଇଗଲିଣି। କ'ଣ କହିଲେ? ଶୁଣ।
ବ୍ୟସ୍ତ ନା, ବ୍ୟସ୍ତ ନା।
ନାଇଁ, ଆଉ ମୋର କାଢ଼ ପାଉନାହିଁ।
ନାଇଁ ନାଇଁ।
ପଇସା ଏତେ ପଇସା ଯେ ଆଉ ସୁଝି ପାରିବିନି।
ଆରେ ବାବୁ, ଭୁଲ କଲେ ପିଲା ଶିଖେ।
କାହାକୁ କାହାକୁ ମୁହଁ ଦେଖିପାରୁନି, ଯୋଉ ନଈକି ଡେଇଁ ପଡ଼ିବି, ଆଉ ବାଟ ନାଇଁ, କଣ କରିବି ଆଉ?
ନାଇଁ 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 ନାଇଁ, ସେମିତି କହନା, କହନା। ଆରେ ଭୁଲ କଲେ ପିଲା ଶିଖେ।
ଇଏ ସବୁ ଦେଖିବେ ହେଲେ ବାଟରେ ଘାଟରେ ମୋତେ ମୁଣ୍ଡ ଖରାପ କରିବେ।
କିଛି ନାହିଁ, କିଛି ନାହିଁ।
ବାପା ତ ବାପା ତ ନିଆଁ ଲଗେଇଦବ ମୋଠି, ମୁଁ ଯାହା ଦେଖିଲିଣି।
ଅଳ୍ପ କିଛି ଯାଇଛି। ନାଇଁ ନାଇଁ, ମୁଁ କିଛି ଦେବି ରେ ବାପା।
ଆଉ ପାରିବିନି।
ମୁଁ କିଛି ଦେବି, ବାପାକୁ ବୁଝେଇ ଦେବି।
ହଁ।
ମୁଁ ଜାଣିଛି ବାପା ନେବେନି, କିନ୍ତୁ ମୁଁ କିଛି ସାହାଯ୍ୟ କରିବି। ଯୋଉ ପଟେ ତୋର ସୁବିଧା ହବ ସେ କରିବୁ ତୁ।
ଆଉ ମୁଣ୍ଡ କିଛି କାମ କରୁନି ଆଉ। ଏ କି ନିଆଁ ଲଗା ଖେଳ ସରକାର, ସେ ବଡ଼ ବଡ଼ ଷ୍ଟାର ଗୁଡ଼ାକ ଆସି ଗୁରୁଜୀ କହିଲେ, ଏ ବଡ଼ ବଡ଼ ଖେଳାଳି ଗୁଡ଼ାକ ଆସି କହିଲେ କର କର କର, ଆମେ କରିଦେଲୁ, ଆମେ କାଙ୍ଗାଳ।
ଜମା ହାର ନା। ଏଇ ବା ସବୁ ସେଇ ଷ୍ଟାରକୁ ଦେଖିକି ସବୁ ହଉଛନ୍ତି।
ଏ ଯୋଉଟା ପାଉଛନ୍ତି ତାକୁ ଦେଖିକି ଆମେ କ'ଣ କରିବୁ?
ଜଣେ କୋଉଠି ପାଇଥିବ ନା, ପଣେ ଲଗେଇଦେଲେ ପଇସା।
ବାପା, ଏ ବାପା ତ ବାଡ଼େଇବ ମୋତେ, ବୋଉ ପାଖକୁ ଯିବି।
ଯାହା କିଛି କହିବେନି, ମୁଁ କହିଦେବି।
ନାଇଁ।
ଆଉ ବାପା ଯଦି ଦରକାର ପଡ଼େ ତତେ ବାପା ବ୍ୟବସାୟ ପାଇଁ ମୁଁ କିଛି ପଇସା ଦେବି।
କ'ଣ ବ୍ୟବସାୟ କରି? ବାପା ତ ବନ୍ଧୁ ବାପା
ତୁ ସିନା ତୁ ସିନା ଚଗଲା ପିଲାଟେ, କିନ୍ତୁ ଭାରି ମାନିଲା ପିଲାଟେ। ଯାହା କଥା ମୋର କରୁ, ମୁଁ କହେ ତୁ ମାନୁ, ସବୁ କରୁ।
ତମ ଲୁଗା କାଚିଛି କେତେଥର।
ହଁ।
ତମ ପାଇଁ ଗଞ୍ଜେଇ ଆଣିକି ଦେଇଛି ଦୋକାନରୁ।
ଗଞ୍ଜେଇ ତ ଖାଏନି, କିନ୍ତୁ ଆମର ସେ ଷ୍ଟାଫ ଖାଆନ୍ତି, ମୁଁ ସେଇ ତାଙ୍କୁ
ନାଇଁ ହଁ, ମଗେଇଥିଲ, ମୁଁ ଆଣି ଦେଇଥିଲି।
ଆଚ୍ଛା ହଉ ବାପା, ତୁ ଭଲ ପିଲାଟେ, ବ୍ୟସ୍ତ ହନା। ଏଇଟା ଜୀବନ ହରିଆ ଆଣିବୁ ପଛର।
ଚା ଆଣିବି?
ତୁ ଚା ପିଉଛୁ କିରେ?
ହଁ, ଟିକେ ପିଇଥାନ୍ତି।
ହଉ ହେଲା, ମୋ ପାଇଁ ଆଣିବୁ, ତୁ ଟିକେ ପିଇବୁ। ଆଉ କ'ଣ, ତୁ ଛାଡ଼ ଏତେ ଇଏ ଭିତରେ ହାଁ?
ଖାଇନି। ଖାଇନି, ଗୁଡ଼େ ଦିନ କିଛି ଖାଇନି, ବୁଲୁଛି ଇଆଡ଼େ ସିଆଡ଼େ।
ହଉ, ଖାଇଦେବୁ ଚାଲ।
ହଁ।
ଆରେ ମାଳତୀ, ଏ ସନିଆକୁ ଦେଲ କ'ଣ ଭାତ ଫାତ ଅଛି କ'ଣ ହଁ, ବୋଉ ସାଙ୍ଗରେ ନାଇଁ, ମାରିବେନି, ମୁଁ କହିବି।
ଟିକେ ବୋଉ ସାଙ୍ଗରେ କଥା ହବ। ବାପା ବନ୍ଧୁକ ଧରି ବଇଛି, ମାରିଦବ ମତେ। ବଞ୍ଚିବାକୁ ଚାହୁଁଛି।
ବୁଝେଇଦେବି।
ଯାହା ଘଟଣା ଘଟିଗଲା ଘଟିଗଲା।
ନାଇଁ ନାଇଁ, ବୁଝେଇଦେବି ବାବା।
କଣ ଯାହା କରିବ ମତେ, ଯାହା କହିବେ, ଗୋଟେ ଛୋଟିଆ ଦୋକାନ ଫୋକାନ କରି ବସିବି ପଛେ, ଏ ପ୍ରଭୁ, ସେ ଖେଳକୁ ଆଉ ଫୋନ ଫୋପାଡ଼ି ଦେଇଛି।
ନା ରେ ବାପା, ବାପା, ବ୍ୟସ୍ତ ହନା, ବ୍ୟସ୍ତ ହନା, ନା ନା।
ଫୋନ ଫୋପାଡ଼ି ଦେଲି, ଆଉ ଧରିବିନି ଫୋନ।
ଫୋନର ବହୁତ ଭଲ ଗୁଣ ବି ଅଛି, କିନ୍ତୁ ଆମେ ଖରାପ ଦିଗଟାକୁ ଦେଖୁଛୁ।
ନାଇଁ, ନା, ଆମ ଦ୍ୱାରା ସିଏ ଆମ ଦ୍ୱାରା ହବନି, ଫୋପାଡ଼ି ଦେଇ ତାକୁ।
ହେଲା ନା?
ଯାଇଛି ସାର୍, ଆପଣଙ୍କ ଗୋଡ଼ ହାତ ଧରୁଛି, ମୋତେ ଟିକେ ଖାଲି ବଞ୍ଚେଇ ଦିଅ, ମୋର ବଞ୍ଚିବାକୁ ଇଚ୍ଛା।
ଠିକ ଅଛି, ଠିକ ଅଛି, ବାବା, ବ୍ୟସ୍ତ ହନା, ବ୍ୟସ୍ତ ହନା, ବାବା।
ଏ ଟୋକାଟା କ'ଣ କରିବି ଟିକେ ବୁଝେଇ ବୁଝେଇ ବାପା ବୋଉକୁ।
ବ୍ୟସ୍ତ ହନା।
ବାପା କାହିଁ? ବାପା ବନ୍ଧୁ, ବାପା ବନ୍ଧୁକୁ ମୋର ଭାରି ଡର।
ନା, ନା, ବାପା, ବାପା, ନାଇଁ ବାପା, ତୁ ଗୋଟିଏ ବୋଲି ପୁଅ, ବାପା ତୋତେ ମାରିବ ନା।
ସେ ମାରିଦବ, ଗୁଳି ପୁରେଇଦବ। ସେ ଭାରି ସିଏ କିଛି ମାନିବନି। ସେ ମାରିଦବ।
ନାଇଁ, ନାଇଁ। ମୁଁ ବୁଝେଇଦେବି, ବୁଝେଇଦେବି।
ମତେ ବାଡ଼େଇଛି ବହୁତ, ଆଉ ତା ମାଡ଼ ଭାରି କାଟେ।
ଏ ବାପା ମାଡ଼ ସେ କହନ୍ତି କ'ଣ, ସେ କୁଆପାଡ଼ ସେ କିଛି
ନାଇଁ, ଏଇଟା ସବୁ ମୋ ଫାଟି ଯାଇଥିଲା, ଆଉ ତାକୁ ଟିକେ ବୁଝେଇବ। ରହିଲି।
ହଁ।
ମତେ।